ମହାବୀର କ୍ଷେତ୍ରରେ ଲଙ୍କାପୋଡି ଯାତ୍ରା ପ୍ରଥମ ଦିବସରେ ଶ୍ରୀରାମ ନବମୀ ପାଳିତ। ମହାବୀର କ୍ଷେତ୍ର ଦଶପଲ୍ଲାରେ ଲଙ୍କାପୋଡି 10 ତାରିଖଠାରୁ ଶ୍ରୀରାମ ନବମୀ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶାର ସର୍ବପ୍ରାଚୀନ ମୁକ୍ତ ରଙ୍ଗମଞ୍ଚ ତଥା କଳା, କାରିଗର, ନୃତ୍ୟ, ସଙ୍ଗୀତର ସମାରୋହ ଯାତ୍ରା ଶ୍ରୀରାମ ନବମୀରେ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିରରେ ମଧ୍ୟାହ୍ନରେ ଶ୍ରୀରାମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଦିନବେଳେ ରୀତିନୀତି ଅନୁଯାୟୀ ପ୍ରଭୁଙ୍କର ଚଳନ୍ତି ବିଗ୍ରହ ଜନ୍ମ ମଣ୍ଡପକୁ ବିଜେ କଲା ପରେ ସେଠାରେ ଜନ୍ମ ବିଧି ହୋମଯଜ୍ଞ ପରେ ଶ୍ରୀରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ଜନ୍ମ ପରେ ନାଭି ଛେଦନ ଓ ଦୁଧପାନ ଉତ୍ସବ ନୀତି ଅନୁଷ୍ଠିତ ହୁଏ। ଏଠାରେ ବିଶ୍ୱାସ ଅଛି ଯେ ଅପୁତ୍ରିକ ନାରୀ ଶ୍ରୀରାମଚନ୍ଦ୍ରଙ୍କ ନାଭି ଭକ୍ଷଣ କଲେ ସନ୍ତାନ ପ୍ରାପ୍ତି ହୁଏ। ଏଣୁ ସନ୍ତାନ କମି ନାରୀମାନେ ଏଠାରେ ବ୍ରତ ଉପବାସ ପାଳନ କରି ଶ୍ରଦ୍ଧା ସୁମନ ଅର୍ପଣ କରନ୍ତି। ସନ୍ଧ୍ୟା ସମୟରେ ମନ୍ଦିର ସମ୍ମୁଖରେ ମୁଖ୍ୟ ମଞ୍ଚରେ ବିକ୍ରମ ନରେନ୍ଦ୍ର ପ୍ରଣୀତ ରାମଲୀଳା ପୋଥି ଅନୁଯାୟୀ ଲୀଳା ଅଭିନୟ କରାଯାଏ। ପ୍ରଥମେ ମାଲ୍ୟବନ୍ତ ମଳି ସୁମାଳି ଦୈତ୍ୟଙ୍କ ଯୁଦ୍ଧ ଅଭିଯାନରୁ ଲୀଳା ଅଭିଯାନ ଆରମ୍ଭ ହୁଏ। ଏମାନଙ୍କ ଅତ୍ୟାଚାରରୁ ମୁକ୍ତି ନିମନ୍ତେ ଦେବଗଣ ପ୍ରାର୍ଥନା ଶୁଣି ଶ୍ରୀ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବିଜେ କରି ମାଳି ଓ ମାଲ୍ୟବନ୍ତକୁ ବଧ କରନ୍ତି। ସୁମାଳି ଦୈତ୍ୟ ଲୁଚି ଚାଲିଯିବା ପରେ ସମାଳି ଦୈତ୍ୟର କନ୍ୟା ନୈକେଶା ଋଷି ବିସର୍ପାକୁ ବିବାହ କରିବା ପରେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଓ ସୂର୍ପଣଖା ଜନ୍ମ ନିଅନ୍ତି ଓ କଠୋର ତପସ୍ୟା କରି ବର ଲାଭ କରନ୍ତି। ରାବଣ ଅତ୍ୟାଚାରରେ ତିନି ପୁର ଥରହର ହୁଏ। ଦେବରାଜ ଇନ୍ଦ୍ର ଓ ଅନ୍ୟ ଦେବଗଣ ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ପରେ ଶ୍ରୀ ବିଷ୍ଣୁ ରାମ ଅବତାର ଗ୍ରହଣ କରନ୍ତି। ରାଜର୍ଷି ଜନକ ପୁତ୍ର ପ୍ରାପ୍ତି ନିମନ୍ତେ ଯଜ୍ଞ କରିବା ପାଇଁ ଭୂମି କର୍ଷଣ କରିବା ବେଳେ ଭୂମି ତଳୁ ସୀତା ଆବିର୍ଭୂତା ହୁଅନ୍ତି। ଚମ୍ପାବତୀ ରାଜ୍ୟରେ ବହୁ ବର୍ଷ ଅନାବୃଷ୍ଟି ହେବାରୁ ରାଜା ଲୋମପାଦକଙ୍କ ଆଦେଶକ୍ରମେ ଜରତା ବେଶ୍ୟା କପଟରେ ଋଷ୍ୟଶୃଙ୍ଗଙ୍କୁ ଆଣନ୍ତି ଓ ତାଙ୍କ ଆଦେଶରେ ସୁବୃଷ୍ଟି ହୁଏ। ଲୋମପାଦକଙ୍କ ମୈତ୍ର ଦଶରଥଙ୍କ କନ୍ୟା ସନ୍ତାନକୁ ଋଷ୍ୟଶୃଙ୍ଗ ବିବାହ କରନ୍ତି। ଦଶରଥ ଅପୁତ୍ରିକ ଥିବାରୁ ଋଷ୍ୟଶୃଙ୍ଗ ତାଙ୍କ ନିମନ୍ତେ ପୁତ୍ରେଷ୍ଟି ଯଜ୍ଞ କରିବାରୁ ଚରୁତ୍ବ ଉତ୍ପନ୍ନ ହୁଏ। ସେହି ଚରୁ ଭକ୍ଷଣ କରିବା ପରେ କୌଶଲ୍ୟାଙ୍କ ଗର୍ଭରୁ ଶ୍ରୀରାମ, କୈକେୟୀଙ୍କ ଗର୍ଭରୁ ଭରତ ଓ ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମ ଲାଭ କରନ୍ତି। ସେମାନଙ୍କର ଦୁଗ୍ଧପାନ ଓ ବାଲ୍ୟଲୀଳା ପରିବେଷିତ ହୁଏ। ଆଜିର ଦିନରେ ବହୁ ମାନସିକଧାରୀ ଶିଶୁ ଓ କିଶୋରମାନେ ରାମବେଶ ଧାରଣ କରିଥାନ୍ତି। ଚଳିତ ବର୍ଷ କରୋନା ମହାମାରୀର ଆତଙ୍କ ଯୋଗୁଁ 2 ବର୍ଷ ପରେ ଲଙ୍କାପୋଡି ଯାତ୍ରା ଅନୁଷ୍ଠିତ ହେଉଅଛି। ଆଜି ମହାବୀର କ୍ଷେତ୍ର ଦଶପଲ୍ଲା ସମ୍ପୂର୍ଣ୍ଣ ଅଯୋଧ୍ୟା ପରି ପ୍ରତୀତ ହୁଏ। ଆଜି ମହାବୀର କ୍ଷେତ୍ର ଦଶପଲ୍ଲା ସମ୍ପୂର୍ଣ୍ଣ ଅଯୋଧ୍ୟା ପରି ପ୍ରତୀତ ହୁଏ। ଘରେ ଘରେ ପୂଜା ଉପାସନା, ପୂର୍ଣ୍ଣ କୁମ୍ଭ ଆଦି ସ୍ଥାପନ ହୋଇଥିବା ବେଳେ ରଘୁନାଥଙ୍କ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।